ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ତୁମକୁ ପୁଣି ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଦେଖ, ଆମେ ଯେଉଁ topic wise MCQ question series କରୁଥିଲେ, ଆଜି ହେଉଛି ଆମର କ'ଣ ସୋମବାର। ତେଣୁ ଆଜି ଆମେ କ'ଣ କେଉଁ ବିଷୟ ଡିସ୍କସନ୍ କରିବା? ଭୌତିକ ବିଜ୍ଞାନ ଡିସ୍କସନ୍ କରିବା। ଆଉ ଏଇ ଯେଉଁ topic wise MCQ question series କ'ଣ ନା, ଡେଲି ଆମ ଚ୍ୟାନେଲରେ ଆମେ ତୁମର ପ୍ରତ୍ୟେକ ବିଷୟରୁ MCQ question discussion କରୁଛେ, ଯେଉଁଟା ତୁମର 2021 2022ରେ ହେବାକୁ ଥିବା ଯେଉଁ ଦଶମ ଶ୍ରେଣୀ ଏକ୍ଜାମ୍ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବ। ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଉ ଏଇ ଯେତକ କୋଶ୍ଚିନ୍ ଡିସ୍କସନ୍ କରିବି, ତାର PDF ମୁଁ ଏଇ ଟେଲିଗ୍ରାମ ଚ୍ୟାନେଲ୍ ମୋ ସ୍କୁଲ ଓଡିଶା 2021 ଗ୍ରୁପ୍ରେ ମୁଁ ଛାଡ଼ୁଛି। ଏଇ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ରେ ଅଛି, ତୁମେ ଯାଇକି ଜଏନ୍ ହେଇଯିବ, ହେଲା। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା ଲାଟେଷ୍ଟ ନୋଟିଫିକେସନ୍ ତୁମେ ସର୍ବପ୍ରଥମେ ପାଇପାରିବ। ତାହେଲେ ଚାଲ ଆମେ ଆଜି ପ୍ରଥମ କୋଶ୍ଚିନ୍ ଦେଖିବା। ଦେଖ, ଆଜି ଆମେ ଡିସ୍କସନ୍ କରିବା କ'ଣ ନା ଭୌତିକ ବିଜ୍ଞାନ ତାର ପ୍ରଥମ ଅଧ୍ୟାୟ, ଆମେ ଯେଉଁଟା ଆମ ଭୌତିକ ବିଜ୍ଞାନର ଅଛି କ'ଣ, ରାସାୟନିକ ସମୀକରଣ ଓ ଏହାର ସମତୁଲ ଯେଉଁଟା, ତାର ଡିସ୍କସନ୍ କରିବା। ଆଉ ଏଇ ଯେଉଁ ଯେତକ କୋଶ୍ଚିନ୍ ସବୁ ଆର ବର୍ଷ ଯେଉଁ ପରୀକ୍ଷା ଦର୍ପଣ ଥିଲା ସେଇଥିରୁ ମୁଁ ଆଣିଛି, ହେଲା। ତାହେଲେ ଚାଲ ଦେଖିବା ଆଜିର ପ୍ରଥମ କୋଶ୍ଚିନ୍। ଦେଖ, ପ୍ରଥମ କୋଶ୍ଚିନ୍ ଦେଇଛି, କେଉଁଟି ଏକ ରାସାୟନିକ ପରିବର୍ତ୍ତନ ନୁହେଁ? ହେଲା, ରାସାୟନିକ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନ କ'ଣ, ଭୌତିକ ପରିବର୍ତ୍ତନ କ'ଣ ନା, ଯେଉଁ ପରିବର୍ତ୍ତନରେ ଆମର ଉତ୍ପନ୍ନ ପଦାର୍ଥରୁ ଯେଉଁ ଗୋଟେ ରାସାୟନିକ ପରିବର୍ତ୍ତନ ବା ଗୋଟେ ଭୌତିକ ପରିବର୍ତ୍ତନ ହଉ, ଗୋଟେ ପରିବର୍ତ୍ତନ ହେଲେ ଆମର ଗୋଟେ ଉତ୍ପାଦ ବାହାରିବ। ତାହେଲେ ସେ ଯେଉଁ ଉତ୍ପାଦଟାରୁ ଆମେ ଯଦି ପୁନଶ୍ଚ ମୂଳ ପଦାର୍ଥ ପାଇପାରିବା, ତାହେଲେ ସେଇଟାକୁ କୁହାଯାଏ ଭୌତିକ ପରିବର୍ତ୍ତନ। ବୁଝିପାରିଲ? ଯଦି ଉତ୍ପାଦ ଠାରୁ ପୁନଶ୍ଚ ଆମେ ମୂଳ ପଦାର୍ଥ ପାଇପାରିବା, ତାହେଲେ ସେଇଟାକୁ କୁହାଯାଏ କ'ଣ? ଭୌତିକ ପରିବର୍ତ୍ତନ। ଆଉ ଯଦି ଉତ୍ପାଦ ଠାରୁ ଆମେ ମୂଳ ପଦାର୍ଥକୁ ପୁଣି ପାଇପାରିବା ନାହିଁ, ହେଲା, ପାଇପାରିବା ନାହିଁ ମୂଳ ପଦାର୍ଥ, ଉତ୍ପାଦ ଯେଉଁଟା ବାହାରିବ ସେଟାରୁ ଯଦି ମୂଳ ପଦାର୍ଥ ନ ପାଇପାରିବା, ତାହେଲେ ସେଟାକୁ କୁହାଯାଏ ରାସାୟନିକ ପରିବର୍ତ୍ତନ। ତାହେଲେ ଦେଖିଲ, ଜଳ ବରଫ ହେବା, ଜଳ ବରଫ ହେଇଗଲେ ବରଫରୁ ପୁଣି ଆମେ ଜଳ ପାଇପାରୁଛେ, ହଁ ନା ନାଇଁ? ବରଫକୁ ପୁଣି ଗରମ କରିଦେଲେ ଆମର ଜଳ ହେଇଯିବ। ତାମାନେ ଏଟା କ'ଣ ଗୋଟେ? ଏଟା ଗୋଟେ ଭୌତିକ ପରିବର୍ତ୍ତନ, ହଁ ନା ନାଇଁ? ତାହେଲେ ସେ ପଚାରିଥିଲା କେଉଁଟା ରାସାୟନିକ ପରିବର୍ତ୍ତନ ନୁହେଁ। ରାସାୟନିକ ପରିବର୍ତ୍ତନ ନୁହେଁ ମାନେ ଏଟା ଭୌତିକ ପରିବର୍ତ୍ତନ ହେଇଥିବ। ତାହେଲେ ଆମର ଅପସନ୍ ଏ ବି ଏ ଠିକ୍ ହେଇଯାଉଛି। ତଥାପି ଆମେ ଟିକେ ବି ସି ଚେକ୍ କରିଦେବା। କ୍ଷୀର ଦହିରେ ପରିଣତ ହେବା, ଦହିରୁ ଆମେ ଆଉ କ'ଣ କ୍ଷୀର ପାଇପାରିବା? ପାଇପାରିବାନି। ତାମାନେ ଏଟା କ'ଣ? ଏଟା ଗୋଟେ ରାସାୟନିକ ପରିବର୍ତ୍ତନ। ସେଭଳି ଖାଦ୍ୟ ହଜମ ହେବା, ଖାଦ୍ୟ ହଜମ ହେଇସାରିଲା ପରେ ସେ ହଜମ ଖାଦ୍ୟରୁ ଆମେ କ'ଣ ପୁଣି ଥରେ ଖାଦ୍ୟ ପାଇପାରୁଛେ? ପାଇପାରୁନେ। ତେଣୁ ଖାଦ୍ୟ ହଜମ ହେବା ମଧ୍ୟ ଗୋଟେ ରାସାୟନିକ ପରିବର୍ତ୍ତନ। କାଗଜ ଜଳି ପାଉଁଶ ହେବା, କାଗଜ ଜଳିକି ପାଉଁଶ ହେଲେ ସେଇ ଯେଉଁ ପାଉଁଶରେ ଆମେ କ'ଣ କାଗଜ ଆଉ ପାଇପାରିବା କି? ପାଇପାରିବା ନାହିଁ। ତାହେଲେ ଏଟା ବି ମଧ୍ୟ ଗୋଟେ ରାସାୟନିକ ପରିବର୍ତ୍ତନ। କିନ୍ତୁ ଜଳ ବରଫ ହେବା ଏଟା ଗୋଟେ ଭୌତିକ ପରିବର୍ତ୍ତନ। ତାହେଲେ ଆମ ରାଇଟ୍ ଆନ୍ସର୍ଟି ହେବ କେଉଁଠି? ଅପସନ୍ ଏ ହେଉଛି ଆମର କ'ଣ ରାଇଟ୍ ଆନ୍ସର୍ ହେବ, ହେଲା। ତାପରେ ଦେଖିବା 2 ନମ୍ବର କୋଶ୍ଚିନ୍। 2 ନମ୍ବର କୋଶ୍ଚିନ୍ ଦେଖ, ମ୍ୟାଗ୍ନେସିୟମ୍ ପାତ ବାୟୁରେ ଜଳିଲା ବେଳେ ଉତ୍ପନ୍ନ ହେଉଥିବା ଧଳା ଚୂର୍ଣ୍ଣଟିର ରାସାୟନିକ ନାମ କ'ଣ? ଦେଖ, ଏଇଟା ତୁମର ଗୋଟେ ଏକ୍ସପେରିମେଣ୍ଟ ବହିରେ ଦେଇଛି। ତୁମେ ବହି ଯଦି ପଢ଼ିପାରିବ, ବହି ପଢ଼ିଥିବ ଯଦି ନିଶ୍ଚୟ ତୁମେ କରିପାରିବ। ମୁଁ ତୁମକୁ ଡେଲି କହୁଛି ତୁମେ ବହି ପଢ଼, କାରଣ ବହି ପଢ଼ିଲେ ହିଁ ତୁମେ MCQ question କରିପାରିବ। ଆମର ଯେତେବେଳେ ମ୍ୟାଗ୍ନେସିୟମ୍ ଅମ୍ଳଜାନ ଉପସ୍ଥିତିରେ ବାୟୁରେ ଜଳେ, ସେତେବେଳେ ଗୋଟେ ଧଳା ଚୂର୍ଣ୍ଣଟେ ଆମର ବାହାରିଥାଏ, ଧଳା ଚୂର୍ଣ୍ଣ। ସେଇଟା ହେଲା କ'ଣ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ହେଲା। ଏଇଟା କ'ଣ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ଏଇ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ର ରଙ୍ଗ କ'ଣ? ଧଳା ରଙ୍ଗ। ବୁଝିଲ? ଏଟା ବି ଓଲଟା ବି କୋଶ୍ଚିନ୍ ଆସିପାରେ। ତାହେଲେ ଆମ ରାଇଟ୍ ଆନ୍ସର୍ଟି ହେବ କ'ଣ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ କେଉଁଠି ଅଛି? ଦେଖ, ଅପସନ୍ ସି ହେଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍। ତେଣୁ ଆମ ରାଇଟ୍ ଆନ୍ସର୍ଟି ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ହେଲା ରାଇଟ୍ ଆନ୍ସର୍। ଯଦି ପଚାରିଦେବ, ଓଲଟା ବି ପଚାରିଦେବ, ଏଇ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ର ରଙ୍ଗ କ'ଣ? କ'ଣ ତା ରଙ୍ଗ? ଧଳା ରଙ୍ଗ। ବୁଝିପାରିଲ? ଏବେ ଦେଖିବା 3 ନମ୍ବର କୋଶ୍ଚିନ୍। ରାସାୟନିକ ପରିବର୍ତ୍ତନ ବେଳେ ନିମ୍ନୋକ୍ତ କେଉଁଠି ଘଟିନଥାଏ? ଯେତେବେଳେ ଗୋଟେ ରାସାୟନିକ ପରିବର୍ତ୍ତନ ହୋଇଥାଏ, ତାର ରଙ୍ଗର ପରିବର୍ତ୍ତନ ଘଟିଥାଏ, ତାପମାତ୍ରାର ପରିବର୍ତ୍ତନ ଘଟିଥାଏ, ଗ୍ୟାସ୍ ମଧ୍ୟ ବାହାରିଥାଏ, କିନ୍ତୁ ବସ୍ତୁତ୍ୱରେ ପରିବର୍ତ୍ତନ ହୋଇନଥାଏ। କ'ଣ ପାଇଁ? କାରଣ ଆମର ବସ୍ତୁତ୍ୱ ସଂରକ୍ଷଣ ନିୟମ, ତମେ ଗୋଟେ ନବମରେ ପଢ଼ିଥିବ କ'ଣ? ବସ୍ତୁତ୍ୱ ସଂରକ୍ଷଣ ନିୟମ। ଏଇ ବସ୍ତୁତ୍ୱ ସଂରକ୍ଷଣ ନିୟମ କ'ଣ ନା, ବସ୍ତୁତ୍ୱ ସଂରକ୍ଷଣ ନିୟମ ଅନୁଯାୟୀ ରାସାୟନିକ ପ୍ରତିକ୍ରିୟା ହେବା ପୂର୍ବରୁ ଏବଂ ପରେ ବସ୍ତୁତ୍ୱରେ କୌଣସି ପରିବର୍ତ୍ତନ ଘଟି ନଥାଏ। ଏଇଟାକୁ କୁହାଯାଏ ବସ୍ତୁତ୍ୱ ସଂରକ୍ଷଣ ନିୟମ। ତାହେଲେ ଆମ ରାସାୟନିକ ପରିବର୍ତ୍ତନ ଘଟିଲେ ହେଥିଲେ ବସ୍ତୁତ୍ୱରେ ପରିବର୍ତ୍ତନ ହୁଏ ନାହିଁ। ତେଣୁ ଆମ ରାଇଟ୍ ଆନ୍ସର୍ଟି କ'ଣ ହେବ? ଅପସନ୍ ଡି ହେବ ଆମ ରାଇଟ୍ ଆନ୍ସର୍। ଆଉ ରଙ୍ଗରେ ପରିବର୍ତ୍ତନ ହୋଇଥାଏ, ତାପମାତ୍ରା ପରିବର୍ତ୍ତନ ହୋଇଥାଏ, ଗ୍ୟାସ୍ରେ ମଧ୍ୟ ଗ୍ୟାସ୍ ଆମର ବାହାରିଥାଏ, କିନ୍ତୁ ବସ୍ତୁତ୍ୱରେ ପରିବର୍ତ୍ତନ ହୋଇନଥାଏ। ବସ୍ତୁତ୍ୱ ଯେତିକି ଆରମ୍ଭ ହେବା ପୂର୍ବରୁ ଯେତିକି ଥାଏ, ଶେଷ ହେଲା ବେଳେ ମଧ୍ୟ ସେତିକି ହୋଇଥାଏ। ବୁଝିପାରିଲ? ଏବେ ଦେଖିବା 4 ନମ୍ବର କୋଶ୍ଚିନ୍। ତା ପୂର୍ବରୁ ତୁମେ ଯଦି ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ମଧ୍ୟ କରିଦିଅ। ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଦ୍ୱାରା ଲାଟେଷ୍ଟ ଭିଡ଼ିଓ ତୁମେ ସର୍ବପ୍ରଥମେ ପାଇପାରିବ। ଦେଖ, 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। 4 ନମ୍ବର କୋଶ୍ଚିନ୍, ଲେଡ୍ ନାଇଟ୍ରେଟ୍ର ରାସାୟନିକ ସଂକେତଟି କ'ଣ? ତାହେଲେ ଦେଖ, ଆମର ଲେଡ୍ର ସଂକେତ ହେଲା କ'ଣ? Pb, ହଁ ନା ନାହିଁ? ଆଉ ନାଇଟ୍ରେଟ୍ର ସଂକେତ ହେଲା NaO3 ହୋ NaO3। ତାହେଲେ ଆମର କ'ଣ ଲେଖାଯାଏ? ୟାର ଯୋଜ୍ୟତା ୟା ତଳେ, ପିବିର ଯୋଜ୍ୟତା 2, NaO3ର ଯୋଜ୍ୟତା 1 ହେଲା। ତାହେଲେ ଯେତେବେଳେ ଲେଖା ହେବ କ'ଣ? PbNO3 whole 2 ଲେଖା ହେବ, ଆଉ ୟା ତଳେ 1, ୱାନ୍ର ମୂଲ୍ୟ କିଛି ନାହିଁ। ତେଣୁ ଆମର କ'ଣ ହେବ ରାଇଟ୍ ଆନ୍ସର୍? PbNO3 whole 2। ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍, ଅପସନ୍ ବି। ବୁଝିପାରିଲ? ଏଇଟା ମନେ ରଖିଦେବ। ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣରେ ପୋଟାସିୟମ୍ ଆୟୋଡାଇଡ୍ର ଜଳୀୟ ଦ୍ରବଣ ମିଶାଇଲେ ଯେଉଁ ଅବକ୍ଷେପ ସୃଷ୍ଟି ହୁଏ, ତାହାର ରଙ୍ଗ କ'ଣ? ବୁଝିପାରିଲ? କ'ଣ ଆମର କୋଶ୍ଚିନ୍ ଦେଇଛି ଦେଖ, ଏଇଟା ମନେ ରଖିଦେବ। ଆମର ଯେତେବେଳେ ଲେଡ୍ ନାଇଟ୍ରେଟ୍ ଅର୍ଥାତ୍ PbNO3 whole 2 potassium iodide, potassium କହିଲେ KI, ଏଇ ପୋଟାସିୟମ୍ ଆୟୋଡାଇଡ୍ ସହ PbNO3 whole 2 lead nitrate ଯେତେବେଳେ ରିଆକ୍ସନ୍ କରେ, ଯେଉଁ ଜଳୀୟ ଦ୍ରବଣ ବାହାରେ ଆଉ ଗୋଟେ ଯେଉଁ ଅବକ୍ଷେପ, ଅବକ୍ଷେପ କହିଲେ ଯେଉଁଟା ରହିଯାଏ, ବସିଯାଏ ଯେଉଁ ପଦାର୍ଥ, ତାହାର ରଙ୍ଗ ହେଉଛି ହଳଦିଆ। ମନେ ରଖିଦେବ ଏଇଟା ଟିକେ, ଏଇଟା ମେମୋରାଇଜେସନ୍, ତୁମ ବହିରେ ଏଇଟା ଦେଇଛି। ଏହାର ରଙ୍ଗ କ'ଣ? ହଳଦିଆ। ବୁଝିପାରିଲ? ଏବେ ଦେଖିବା 6 ନମ୍ବର କୋଶ୍ଚିନ୍। ଦେଖ, 6 ନମ୍ବର କହିଛି। 6 ନମ୍ବର କହିଛି କ'ଣ? ଗୋଟିଏ ରାସାୟନିକ ସମୀକରଣରେ ପ୍ରତିକାରକ ଏବଂ ଉତ୍ପାଦର ଭୌତିକ ଅବସ୍ଥା ସୂଚାଇବା ପାଇଁ ବ୍ୟବହାର ହେଉଥିବା ସଂକେତମାନଙ୍କ ମଧ୍ୟରୁ ରାସାୟନିକ ସମୀକରଣ ପାଇଁ କେତୋଟି ବ୍ୟବହାର କରାଯାଇପାରିବ? ଏଇ ଯେଉଁ ରାସାୟନିକ ସମୀକରଣ ରହିଛି, ଏଇ ଭିତରୁ କେତେଟା ଆମେ ବ୍ୟବହାର କରାଯାଇପାରିବ ସିଏ କହିଛି। ବୁଝିପାରିଲ? ତାହେଲେ ଏଇ ଯେଉଁ ଜି ଦେଇଛି, ଜିର ଅର୍ଥ କ'ଣ? ଗ୍ୟାସ୍। ବୁଝିଲ? ଗ୍ୟାସ୍ କହିଲେ ଗ୍ୟାସୀୟ ପଦାର୍ଥ ପାଇଁ ଜି ଲେଖାଯାଏ। ଏଲ୍ର ଅର୍ଥ ଲିକ୍ୱିଡ଼, ଲିକ୍ୱିଡ଼ ଅର୍ଥ ତରଳ ପଦାର୍ଥ ପାଇଁ। ଆଉ ଏ କ୍ୟୁ ହେଲା ଆକ୍ୟୁଅସ୍, ଯେଉଁଟା ଅର୍ଦ୍ଧ ତରଳ। ଆଉ ଏସ୍ ହେଲା କ'ଣ? ସଲିଡ଼, କଠିନ ଅବସ୍ଥା ପାଇଁ ଆମର ଏସ୍ ଲେଖାଯାଏ। ତାହେଲେ ଦେଖିଲେ ଆମେ ଏଇଠି କ'ଣ କ'ଣ ବ୍ୟବହାର କରାଯାଇପାରିବ? H2, H2 ପାଇଁ ଆମେ ଲେଖିପାରିବା ଲିକ୍ୱିଡ଼, H2 ପାଇଁ ଲେଖିପାରିବା କ'ଣ? ଗ୍ୟାସ୍ ଲେଖିପାରିବା। ବୁଝିପାରିଲ? ତାହେଲେ ଏଠି କେତେଟା ଆମେ ବ୍ୟବହାର କରାଯାଇପାରିବ? ଅପସନ୍ ବି, ଦୁଇଟି। ଦୁଇଟି ସଂକେତ ଆମେ ବ୍ୟବହାର କରାଯାଇପାରିବା। ହେଲା, ଦେଖିବା 7 ନମ୍ବର। ଯେତେବେଳେ ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସୃଷ୍ଟି ହେଉଥିବା ବାଦାମୀ ରଙ୍ଗର ଧୂମ କେଉଁ ଗ୍ୟାସ୍ ଅଟେ? ଏଇଟା ହେଉଛି ଆମର 7 ନମ୍ବର କୋଶ୍ଚିନ୍। କେଉଁ ଗ୍ୟାସ୍? ଯେତେବେଳେ ଲେଡ୍ ନାଇଟ୍ରେଟ୍କୁ ଆମର ଉତ୍ତପ୍ତ କରନ୍ତି, ଲେଡ୍ ନାଇଟ୍ରେଟ୍ ହେଲା କ'ଣ? PbNO3 whole 2, ଟିକେ ପୂର୍ବରୁ ଆମେ ପଢ଼ିଥିଲେ। ସେତେବେଳେ କେଉଁ ଗ୍ୟାସ୍ ଉତ୍ପନ୍ନ ହୁଏ? NO2 gas ଉତ୍ପନ୍ନ ହୋଇଥାଏ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବହି ପଢ଼ିଲେ ତୁମେ ଜାଣିପାରିବ। କଲି ଚୂନକୁ ଜଳ ସହ ମିଶାଇଲେ କେଉଁ ରାସାୟନିକ ପ୍ରତିକ୍ରିୟା ସଂଗଠିତ ହୁଏ? କଲି ଚୂନ ହେଲା କ୍ୟାଲସିୟମ୍ ଅକ୍ସାଇଡ୍, ହଁ ନା ନାହିଁ? କ୍ୟାଲସିୟମ୍ ଅକ୍ସାଇଡ୍କୁ ଯେତେବେଳେ H2O ସହ ରିଆକ୍ସନ୍ କରନ୍ତି, ଆମର କ'ଣ ବାହାରେ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍, ଯେଉଁଟାକୁ ଆମେ କୁହନ୍ତି ଶମିତ ଚୂନ। ତାହେଲେ ଏଇଟା କେଉଁ ପ୍ରତିକ୍ରିୟା ହେଲା ଦେଖିଲ? କ୍ୟାଲସିୟମ୍ ଅକ୍ସାଇଡ୍ ଦୁଇଟି ପ୍ରତିକାରକ ମିଶି ଗୋଟିଏ ଉତ୍ପାଦ ସୃଷ୍ଟି କଲା। ତାହେଲେ କେଉଁ ରାସାୟନିକ ପ୍ରତିକ୍ରିୟାରେ ଦୁଇଟି ପ୍ରତିକାରକ ମିଶି ଗୋଟିଏ ଉତ୍ପାଦ ସୃଷ୍ଟି କରନ୍ତି? ସଂଶ୍ଳେଷଣ ପ୍ରତିକ୍ରିୟା। ତାହେଲେ ଆମର ଅପସନ୍ ସି ହେଉଛି ସଂଶ୍ଳେଷଣ ପ୍ରତିକ୍ରିୟା। ଏଇଟା ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ବିଘଟନ ପ୍ରତିକ୍ରିୟା କ'ଣ ନା ଗୋଟିଏ ପ୍ରତିକାରକରୁ ଅନେକ ଉତ୍ପାଦ ବାହାରି ପାରିବ। ବିସ୍ଥାପନ ପ୍ରତିକ୍ରିୟା କ'ଣ ନା ଗୋଟିଏ ଅନ୍ୟକୁ ଯଦି ବିସ୍ଥାପିତ କରିକି ତା ଜାଗା ନେଲା, ସେଟାକୁ ହେଲା ବିସ୍ଥାପନ। ଦ୍ୱୈତ ବିସ୍ଥାପନରେ ଦୁଇଟା ରିଆକ୍ଟାଣ୍ଟ ଥିବେ, ମାନେ ପ୍ରତିକାରକ ଥିବେ, ଇଏ ୟାର ଜାଗା ନେଇଯିବ, ସିଏ ତାକୁ ବିସ୍ଥାପିତ କରିକି ଯିବ, ସେଇଟା ହେଲା ଦ୍ୱୈତ ବିସ୍ଥାପନ। ବୁଝିପାରିଲ? ଏବେ ଦେଖିବା 9 ନମ୍ବର କୋଶ୍ଚିନ୍। କ୍ୟାଲସିୟମ୍ କାର୍ବୋନେଟ୍କୁ ଉତ୍ତପ୍ତ କଲେ ଯେଉଁ କଠିନ ପଦାର୍ଥ ସୃଷ୍ଟି ହୁଏ, ତାର ରାସାୟନିକ ନାମ କ'ଣ? ଏଇ କ୍ୟାଲସିୟମ୍ କାର୍ବୋନେଟ୍କୁ ଯେତେବେଳେ ଆମେ ଉତ୍ତପ୍ତ କରନ୍ତି, କ'ଣ ବାହାରେ? ଆମର ରାଇଟ୍ ଆନ୍ସର୍ ହେଉଛି ଆମର କ୍ୟାଲସିୟମ୍ ଅକ୍ସାଇଡ୍ ବାହାରିଥାଏ। କ୍ୟାଲସିୟମ୍ କାର୍ବୋନେଟ୍ ଯେତେବେଳେ ଉତ୍ତପ୍ତ ହୁଏ, ସେତେବେଳେ ଆମର କ'ଣ ବାହାରିଥାଏ? କ୍ୟାଲସିୟମ୍ ଅକ୍ସାଇଡ୍ ବାହାରିଥାଏ। ବୁଝିପାରିଲ? ତେଣୁ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ଏବେ ଦେଖିବା 10 ନମ୍ବର କୋଶ୍ଚିନ୍। ଘରର କାନ୍ଥକୁ ଚୂନ ପାଣି ଦ୍ୱାରା ଧଉଳାଇବା 2-3 ଦିନ ପରେ ଅଧିକ ଉଜ୍ଜଳ ଦେଖାଯାଏ। ଏହା ପାଇଁ ଦାୟୀ କିଏ? ଏହା ପାଇଁ କେଉଁଟା ଦାୟୀ? ଆମ ରାଇଟ୍ ଆନ୍ସର୍ଟି ହେଉଛି କ୍ୟାଲସିୟମ୍ କାର୍ବୋନେଟ୍। ବୁଝିପାରିଲ? ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର୍। ଦେଖିବ, ତୁମ ବହିରେ ଗୋଟେ ଟେବୁଲ୍ କରିକି ଦେଇଛି, ତା ଭିତରେ ଲେଖିଛି ଯେ ଯେତେବେଳେ ଚୂନ ପାଣିକୁ ଆମେ ଧଉଳାନ୍ତି, ସେତେବେଳେ କାର୍ବନ ଡାଇଅକ୍ସାଇଡ଼ ସହିତ ରିଆକ୍ସନ୍ କରିକି କ୍ୟାଲସିୟମ୍ କାର୍ବୋନେଟ୍ ବାହାରିଥାଏ, ସେଥିପାଇଁ ଏଇଟା ଉଜ୍ଜଳ ଦେଖାଯାଏ। ବୁଝିଲ? ବହି ପଢ଼ିବ, ସବୁ ବହିରେ ଅଛି।
ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାର ପ୍ରତିକ୍ରିୟା? ଦେଖ, ଗୋଟିଏ ଆମର ଗୋଟିଏ କ'ଣ, ଗୋଟିଏ ପ୍ରତିକାରକରୁ ଏକାଧିକ ଉତ୍ପାଦ ବାହାରୁଛି। ତାହେଲେ ଏଟା ଟିକେ ପୂର୍ବରୁ କହିଲି, ଗୋଟେ ପ୍ରତିକାରକରୁ ଏକାଧିକ ଉତ୍ପାଦ ବାହାରିଲେ ଏଟା ବିଘଟନ ପ୍ରତିକ୍ରିୟା। ତେଣୁ ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। 12 ନମ୍ବର, ନିମ୍ନୋକ୍ତ ରାସାୟନିକ ପ୍ରତିକ୍ରିୟାଟି କେଉଁ ପ୍ରକାର ପ୍ରତିକ୍ରିୟା? ଦେଖ, ଏଠି ଜିଙ୍କ କ'ଣ କରିଛି? ଜିଙ୍କ ଆମର S2କୁ ତାକୁ ବିସ୍ଥାପିତ କରିକି ସଲଫେଟ୍ ସହ ରିଆକ୍ସନ୍ କରିକି ଜିଙ୍କ ସଲଫେଟ୍ ହେଇଛି ଆଉ S2 ଆମର ବାହାରି ଯାଇଛି। ତାହେଲେ ଏଠି କ'ଣ ଗୋଟେ ବିସ୍ଥାପନ, କାରଣ ଏଠି ଗୋଟେ ଆମର ରିଆକ୍ଟାଣ୍ଟ ଯେଉଁ ପ୍ରତିକାରକ ତାକୁ ବିସ୍ଥାପିତ କରୁଛି। ତାହେଲେ ଆମର ରାଇଟ୍ ଆନ୍ସର୍ ହେଉଛି କ'ଣ? ବିସ୍ଥାପନ ପ୍ରତିକ୍ରିୟା। ଯଦି ଦୁଇଟି ଥାନ୍ତେ, ଇଏ ତା ଜାଗା ନେଇଥାନ୍ତା, ସିଏ ଆସିକି ୟା ଜାଗା ନେଇଥାନ୍ତା, ତାହେଲେ ଏଇଟା ହେଇଥାନ୍ତା ଦ୍ୱୈତ ବିସ୍ଥାପନ। ଏଠି ଜିଙ୍କ ହାଇଡ୍ରୋଜେନ୍ ଜାଗାକୁ ଯାଇକି ଜିଙ୍କ ସଲଫେଟ୍ ହେଉଛି, ତେଣୁ ଏଇଟା କ'ଣ? ବିସ୍ଥାପନ ପ୍ରତିକ୍ରିୟା। ଏବେ ଦେଖିବା ଆମର କ'ଣ 13 ନମ୍ବର କ୍ୱେଶ୍ଚିନ୍। ସୋଡ଼ିୟମ ସଲଫେଟ୍ର ଜଳୀୟ ଦ୍ରବଣ ସହ ବେରିୟମ କ୍ଲୋରାଇଡ୍ର ଜଳୀୟ ଦ୍ରବଣ ମିଶାଇଲେ ଯେଉଁ ରାସାୟନିକ ପ୍ରତିକ୍ରିୟା? ସୋଡ଼ିୟମ ସଲଫେଟ୍ NaSO4 ମିଶାଣ ବା ରିଆକ୍ସନ୍ ଯେଉଁଟା ବେରିୟମ କ୍ଲୋରାଇଡ୍ BaCl2, ହଁ ନା ନାହିଁ? ତାହେଲେ ଏଠି କ'ଣ ହୁଏ ନା ସୋଡ଼ିୟମ ଯାଏ କେଉଁଠିକି? ସୋଡ଼ିୟମ କ୍ଲୋରାଇଡ୍ ହେଇଯାଏ ଆଉ ବେରିୟମ ସଲଫେଟ୍ ଆମର ବାହାରିଥାଏ। ଅର୍ଥାତ୍ ଇଏ ତା ଜାଗାକୁ ଗଲା, ଇଏ ୟା ଜାଗାକୁ ଆସିଲା। ତାହେଲେ ଏଟା କ'ଣ? ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା। ବୁଝିପାରିଲ? ଦ୍ୱୈତ ବିସ୍ଥାପନ। ଦ୍ୱୈତ ବିସ୍ଥାପନରେ ଦୁଇଟି ପ୍ରତିକାରକ ପରସ୍ପରକୁ ବିସ୍ଥାପିତ କରିଥାନ୍ତି। ତାହେଲେ ଏଇଟା ଆମର କ'ଣ? ଦ୍ୱୈତ ବିସ୍ଥାପନର ଉଦାହରଣ। ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ଏବେ ଦେଖିବା 14 ନମ୍ବର। ନିମ୍ନ ରାସାୟନିକ ପଦାର୍ଥମାନଙ୍କ ମଧ୍ୟରୁ କେଉଁଟି ସୂର୍ଯ୍ୟାଲୋକରେ ବିଘଟିତ ହୋଇଥାଏ? କେଉଁଟି? ଆଉ ରାଇଟ୍ ଆନ୍ସର୍ଟି ହେଉଛି AgBr, silver bromide. ବୁଝିଲ? ଏ ସିଲଭର ବ୍ରୋମାଇଡ୍ ସୂର୍ଯ୍ୟାଲୋକରେ କ'ଣ ହୋଇଥାଏ? ବିଘଟିତ ହୋଇଥାଏ। ଏଟା ବି ତୁମ ବହିରେ ଅଛି, ତୁମେ ଏରାକୁ ଟିକେ ଟିକେ ମନେ ରଖିବ। ବୁଝିପାରିଲ? କିଛି ଜିନିଷ ଅଛି ଯେଉଁଟାକୁ ଆମର ମନେ ରଖିବାକୁ ପଡ଼ିବ, କେଉଁଗୁଡ଼ାକ ଆମର ସୂର୍ଯ୍ୟାଲୋକରେ ବିଘଟିତ ହେଉଛି। ନିମ୍ନରେ ପ୍ରଦତ୍ତ ରାସାୟନିକ ପ୍ରତିକ୍ରିୟାରେ କେଉଁ ପଦାର୍ଥଟି ଜାରିତ ହେଉଛି? ଦେଖ, ଜାରଣ ବିଜାରଣରୁ ପୁଣି କୋଶ୍ଚିନ୍ ପଚାରିଦେଲା। ଦେଖ, ଜାରଣ କ'ଣ, ବିଜାରଣ କ'ଣ ନା ଯଦି ଗୋଟିଏ ପଦାର୍ଥ ହେଲା, ଗୋଟେ ପଦାର୍ଥ ଯଦି ସିଏ ଅକ୍ସିଜେନ୍ ଗ୍ରହଣ କରୁଛି ତାହେଲେ ସିଏ ଜାରିତ ହେଉଛି। ବୁଝିଲ? ଯଦି ଗୋଟେ ପଦାର୍ଥ କ'ଣ ଅକ୍ସିଜେନ୍ ଗ୍ରହଣ କଲା, ସେଟା ସେ ଜାରିତ ହେଉଛି। ଯଦି ଅକ୍ସିଜେନ୍ ତ୍ୟାଗ କଲା, ଅର୍ଥାତ ଅକ୍ସିଜେନ୍ ଛାଡ଼ିଦେଲା, ସେ ବିଜାରିତ ହେଉଛି। ସେମିତି ହାଇଡ୍ରୋଜେନ୍, ଯଦି ହାଇଡ୍ରୋଜେନ୍ ତ୍ୟାଗ କରୁଛି ତାହେଲେ ସେ ଜାରିତ ହେଉଛି ବୋଲି ଆମେ କହିବା, କିନ୍ତୁ ହାଇଡ୍ରୋଜେନ୍ ଯଦି ଗ୍ରହଣ କରିବ ତାହେଲେ ବିଜାରିତ ହେଉଛି ବୋଲି କହିବା। ତାହେଲେ ସେ ପଚାରିଛି କେଉଁଟି ଜାରିତ ହେଉଛି। ଜାରିତ ହେଉଛି ମାନେ ସେ ନିଶ୍ଚୟ ଅକ୍ସିଜେନ୍ ଗ୍ରହଣ କରୁଥିବ। ତାହେଲେ ଦେଖିଲ, MnO2 ଥିଲା, ସେ MnCl2 ହେଇଯାଇଛି, ଅର୍ଥାତ ଅକ୍ସିଜେନ୍ ହରାଇଛି। ତେଣୁ ଇଏ ତ ଜାରିତ ହେଉନି, ଇଏ କ'ଣ? ଇଏ ବିଜାରିତ ହେଉଛି। କିନ୍ତୁ HCl ଥିଲା, HCl ଆମର କ'ଣ H2Oକୁ କନଭର୍ଟ ହେଇଛି, ତାମାନେ ଓ ଅକ୍ସିଜେନ୍ ସିଏ ଗ୍ରହଣ କରିଛି। ତାହେଲେ ଆମର ଜାରିତ କିଏ ହେଉଛି? HCl ଆମର ଜାରିତ ହେଉଛି। ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ଯିଏ ଅକ୍ସିଜେନ୍ ଗ୍ରହଣ କରେ ସିଏ ଜାରିତ ହୁଏ, ଯିଏ ଅକ୍ସିଜେନ୍ ତ୍ୟାଗ କରେ ସିଏ ବିଜାରିତ ହୁଏ। ହେଲା? ଆଉ ଯିଏ ହାଇଡ୍ରୋଜେନ୍ ତ୍ୟାଗ କରେ ସିଏ ଜାରିତ ହୁଏ, ଯିଏ ହାଇଡ୍ରୋଜେନ୍ ଗ୍ରହଣ କରେ ସେ ବିଜାରିତ ହୁଏ। ତାହେଲେ ଏଠି ଆମର ରାଇଟ୍ ଆନ୍ସର୍ଟି ହେବ HCl, କାରଣ HCl ଆମର ଅକ୍ସିଜେନ୍ ଗ୍ରହଣ କରିକି H2Oରେ ହେଇଛି। ତାହେଲେ ପିଲାମାନେ, ଆଜି ତ ଥିଲା କେତେକ ତୁମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, 15ଟି କୋଶ୍ଚିନ୍। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ମୁଁ ଆହୁରି ଏଇ ଭୌତିକ ବିଜ୍ଞାନର ଏଇ ପ୍ରଥମ ବିଷୟରୁ ଆଉ ଯେତକ ବଳକା କୋଶ୍ଚିନ୍ ସବୁ ଆହୁରି ଅଧିକ କୋଶ୍ଚିନ୍ ମଧ୍ୟ ଆଣିବାକୁ ଚେଷ୍ଟା କରିବି। ଆଉ ତୁମେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ, କାରଣ ଡେଲି ଆମେ ଏଇଭଳିଆ MCQ question discussion କରିବା। ଆଉ ଯେତକ କୋଶ୍ଚିନ୍ ମୁଁ ଡିସ୍କସନ୍ କଲି ତାର PDF କେଉଁଠି ମିଳିବ ତୁମକୁ ନା ମୋ ଟେଲିଗ୍ରାମ ଚ୍ୟାନେଲରେ ମିଳିବ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ତୁମ ଡେସ୍କ୍ରିପସନ୍ରେ ଅଛି, ସେଠି ଯାଇ ଜଏନ୍ ହେଇକି PDF download କର ଆଉ ନିଜେ ମଧ୍ୟ ପ୍ରାକ୍ଟିସ୍ କର। ଯାହା ବି ଡାଉଟ୍ ହେଲା କମେଣ୍ଟ ସେକ୍ସନରେ ପଚାରିବ, ନହେଲେ ନାହିଁ ସେ ଟେଲିଗ୍ରାମ ଗ୍ରୁପ୍ରେ ପଚାରିଲେ ମଧ୍ୟ ମୁଁ ତୁମର ଡାଉଟ୍ ସଲ୍ଭ କରିବି। ହେଲା, ତାହେଲେ ଆଜି ପାଇଁ ଏତିକି ରହୁଛି।